ମୁଁ ଡକ୍ଟରକୁ ଡାକିବି?
ନା, ଡକ୍ଟର ଡାକିବା କିଛି ଦରକାର ନାହିଁ। ଏନିୱେଜ୍, ତମେ ପୂଜା ପାଖକୁ ଯାଅ, ମୁଁ ଠିକ୍ ଅଛି।
ପକ୍କା ଠିକ୍ ଅଛ ତ?
ପକ୍କା।
ବାସ୍, ମା ଠାକୁରାଣୀ, ଦେଖିଲେ, ରୁଦ୍ର ତା ନିଜ ମୁହଁରେ ମନା କରୁଛି। ଏବେ କ'ଣ କରିବେ କୁହନ୍ତୁ?
ତମେ ମାନେ ଯାହା ବି କୁହ, ରୁଦ୍ର ଭାଇ ତ ଏ ଘରର ଜଇଁ।
ପବନ, ଚୁପ୍ କର, ମଝିରେ କିଛି କହିବନି।
ଭାଇ, ପୁରା କଟା ଟିକେ ସମ୍ଭାଳିକି। ହଁ, ସେ ମୋ ପୁଅ।
ହେଇ, ତୁ ବି ଚୁପ୍ ରହ।
ଆରେ, କାହିଁକି ଚୁପ୍ ରହିବ? କାହିଁକି ଚୁପ୍ ରହିବ ସେ? ପବନ ଠିକ କଥା କହିଛି, ରୁଦ୍ର ଏ ଘରର ଜ୍ୱାଇଁ। ରୁଦ୍ର, ତତେ ଲକେଟ୍ ଦରକାର ନା? ଯା, ଯାହା କହୁଛି ସେଇଆ କର। ଯା, ଗଙ୍ଗା ଜଳ ନେଇକି ଆସ। ଶୁଣ ରୁଦ୍ର, କଳସ ଉପରେ ମୁଁ ଲକେଟ୍ ଖୋଲିକି ରଖିଦେବି ପୂଜା ପରେ, ଆଉ ତତେ ସମୟ ବି ଦେବି ନେଇଯିବାକୁ। ତୁ ଯଦି ନେଇଯାଇପାରିବୁ ତାହେଲେ ମୁଁ ତତେ ଅଟକେଇବିନି, ଆଉ ଯଦି ନ ନେଇପାରିବୁ ମୁଁ ଯାହା କହିବି ତୁ ସେଇଆ କରିବୁ। କହ, ଗଙ୍ଗା ଜଳ ଆଣିବୁ ନା ନାଇଁ?
ହଁ ମା ଠାକୁରାଣୀ, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏ ମା ଠାକୁରାଣୀ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ସ୍ନେହା, ସ୍ନେହା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଗୋଡ଼ଟା ଖାଲି ଟିକେ ମୋଡ଼ି ହେଇଗଲା।
ଗୋଡ଼ ମୋଡ଼ି ହେଇଗଲା? ମୁଁ ଡକ୍ଟରକୁ ଡାକିବି?
ନା, ଡକ୍ଟର ଡାକିବା କିଛି ଦରକାର ନାହିଁ। ଏନିୱେଜ୍, ତମେ ପୂଜା ପାଖକୁ ଯାଅ, ମୁଁ ଠିକ୍ ଅଛି।
ପକ୍କା ଠିକ୍ ଅଛ ତ?
ପକ୍କା।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।